ତ ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, welcome back my channel. ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୋର ଖାଇବା ରେଡ଼ି ହେଇଯାଇଛି। ଏଠି ମ୍ୟାଗି, ଚାହା, ବିସ୍କୁଟ। ଯେଉଁମାନେ ଖାଇବାରେ ଇଣ୍ଟରେଷ୍ଟ ଅଛ, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସ। ସକାଳୁ ସକାଳୁ ଯଦି ମ୍ୟାଗି, ଚାହା, ବିସ୍କୁଟ ମିଳିଗଲା ତ ପୁରା ମସ୍ତ ଲାଗିବ ଖାଇବାକୁ, ମାନେ ମଜା ଲାଗିବ ଖାଇବାକୁ। ତ କେଉଁ କେଉଁମାନେ ମ୍ୟାଗି ପସନ୍ଦ ମୋତେ ନିହାତି କମେଣ୍ଟ କରି କହିବ, ସମସ୍ତେ ପସନ୍ଦ। ଆଉ ଚାହା ଲଭର୍ ମାନେ ସେମାନେ ବି କମେଣ୍ଟ କରିବେ। ତ ସକାଳୁ ସକାଳୁ ଚାଲନ୍ତୁ ଖାଇବା ଆଉ କିଛି ଗପସପ ହେଇଯିବା। ତ ମୁଁ ବହୁତ କିଛି କମେଣ୍ଟ ଦେଖିଲି, ସବସ୍କ୍ରାଇବର ବହୁତ କିଛି ପ୍ରୋବ୍ଲେମ୍ ସେମାନେ କହିଛନ୍ତି, ଯେଉଁଟାକି ମୁଁ ବହୁତ ଦିନ ହେଲା କିଛି ସେୟାର କରିନାହିଁ। ମୁଁ କେବଳ ମୋର ବ୍ଲଗ୍ ବିଷୟରେ ଦେଖିଦେଲି, ମୁଁ କ'ଣ ଡେଲି ଲାଇଫ୍ରେ କ'ଣ କରୁଛି ସେଇଟା ହିଁ ଦେଖିଦେଲି। ବାକି ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିଲା ଯେଉଁଟାକି ମୁଁ ଏତେ ପର୍ଯ୍ୟନ୍ତ କିଛି କହିବି ନାହିଁ। ତ ମୁଁ ସେମାନଙ୍କୁ ମେସେଜ୍ ମାନେ କମେଣ୍ଟ ରିପ୍ଲାଏ ବି ଦେଇଛି, ଫିର୍ ବି ସେମାନେ ବାର ବାର ପଚାରୁଛନ୍ତି, ମାନେ ସେମାନେ ସେଥିରେ ସାଟିସ୍ଫାଏ ନୁହନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ କଥା କହିବାକୁ ଯାଉଛି। ବହୁତ ଜଣ ସବସ୍କ୍ରାଇବର କହିଛନ୍ତି କି ତାଙ୍କର ପିମ୍ପଲ୍ସ ହେଉଛି ଆଉ ଏଇ ମଥାରେ ବହୁତ ସାରା ପିମ୍ପଲ୍ ବାହାରୁଛି, ମାନେ ବିରି ବିରି ଟାଇପ୍ର। ତ କ'ଣ କରିବେ ସେ ପାଇଁ? ତ ମୁଁ ଫାର୍ଷ୍ଟ ସେମାନଙ୍କୁ କହିବାକୁ ଯାଉଛି କି ପ୍ରଥମେ ସଫିସିଏଣ୍ଟ ପାଣି ପିଅ। ଦିନକୁ ମିନିମମ୍ 4 ଲିଟର ପାଣି ପିଇବା ନିହାତି ଦରକାର। ଏଇଟା ପ୍ଲିଜ୍ କରନ୍ତୁ। ପାଣି ଯଦି ପିଇବା କମ୍ କରିବେ ତାହେଲେ ପିମ୍ପଲ୍ସ ଆସିବ ହିଁ ଆସିବ। ଆଉ ଏବେକା ସିଚୁଏସନ୍ ମାନେ ସରି, ଏବେ ଯେଉଁ ଟିନ୍ ଇୟର୍ସ ମାନେ ଟିନ୍ ଏଜ୍ ମାନଙ୍କର, ସେମାନଙ୍କର ପିମ୍ପଲ୍ସ ବାହାରିବା ଏଇଟା କମନ୍ କଥା। କିନ୍ତୁ ମୋ ମତରେ ମୋର ଯେତେବେଳେ ମାନେ 18 ପାଖାପାଖି କି 18ରୁ 20 ଭିତରେ କି ତା ଆଗରୁ ବି ମୋର କୌଣସି ପିମ୍ପଲ୍ ବାହାରୁନଥିଲା, କାରଣ ମୁଁ ବାହାରେ କିଛି ପ୍ରଡ଼କ୍ଟ ବେଶୀ ୟୁଜ୍ କରିନଥିଲି। ଯାହା ବି ୟୁଜ୍ କରେ ମୁଁ ହୋମ୍ ମେଡ଼୍ ଜିନିଷ ୟୁଜ୍ କରୁଥିଲି ଫାଷ୍ଟରୁ। ତେଣୁ ମୋର ସେମିତି କିଛି ବ୍ରଣ ଇଏ ବାହାରିନି କି କେବେ ଏବେ ପର୍ଯ୍ୟନ୍ତ ବି ବାହାରୁନି। ତ ଏବେକା ଡେଟ୍ରେ, ଆଜିକାଲିକା ଡେଟ୍ରେ ଖାଇବା ପିଇବା ଆମମାନଙ୍କର ଏମିତି ମାନେ ଅଲଗା ହେଇଯାଇଛି। ଫାଷ୍ଟଫୁଡ଼୍, ଆମେ ବହୁତ କିଛି ମାନେ ବାହାରିଆ ଖାଦ୍ୟ ବେଶୀ ଖାଉଛୁ, ଯେଉଁଥିପାଇଁ ଆମର ହେଉଛି ପିମ୍ପଲ୍ସ ବାହାରିବା ମେନ୍ କାରଣ। ଆଉ ପାଣି ଜମାରୁ ଆମେ ପିଉନୁ, ବହୁତ କମ୍ ପାଣି ପିଉଛୁ। ମିନିମମ୍ ବେଶୀ 4 ଲିଟରରୁ 3, ମିନିମମ୍ 2-3 ଲିଟର ପାଣି ପିଇବା ନିହାତି ଦରକାର। ତ ଆମେ ସେ ପାଣି ବି ପିଉନୁ, ତ ପିମ୍ପଲ୍ସ ବାହାରିବା ଏଇଟା କମନ୍ କଥା। ତ ତାହେଲେ ତାକୁ ଆମେ କେମିତି ରିମୁଭ୍ କରିବୁ? ଦେଖନ୍ତୁ, ଯଦି ପିମ୍ପଲ୍ସ ବାହାରିବ ତାକୁ 7 ଦିନ, 15 ଦିନ ୟା ଫିର୍ ମାସେ ଚଳିବ, କିନ୍ତୁ ତାଠୁ ଯଦି ଅଧିକା ହେଇଯିବ ତାହେଲେ ଏଇଟା ଭଲ କଥା ନୁହଁ, ମାନେ ଟିକେ ଖରାପ ଦେଖାଯିବ। ତ ସେ ପାଇଁ ବି କିଛି ହୋମ୍ ମେଡ଼୍ ରେମେଡ଼ି ଥାଏ ଯେଉଁଟାକି ୟୁଜ୍ କଲେ ସେଇଟା ଧୀରେ ଧୀରେ କମିଯିବ। କିନ୍ତୁ ଯଦି ଆମେ ମାର୍କେଟରୁ କିଣିକି ଲଗେଇବା, ଯେତେବେଳେ ବି ପିମ୍ପଲ୍ସ ବାହାରିବ ନା, ସେତେବେଳେ କୌଣସି କେମିକାଲ ଜିନିଷ ୟୁଜ୍ କରିବା କଥା ନୁହଁ, କାରଣ ସେଇଟା ସାଇଡ଼୍ ଇଫେକ୍ଟ ହିଁ ଦେବ। ବହୁତ ବଡ଼ ବଡ଼ ହେଇଯିବ, ମାନେ କଳା ଦାଗ ରହିଯିବ, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁମାନଙ୍କର ହାଇ ବଜେଟ୍ ଥିବ ସେମାନେ ଡକ୍ଟର ପାଖରେ ଯାଇକି ଦେଖା କରି, ମାନେ ଡକ୍ଟରଙ୍କୁ ଦେଖେଇବେ, ତାଙ୍କ ପାଖରୁ ସଜେସନ୍ ନେବେ, ମେଡ଼ିସିନ୍ ଆଣିବେ। ମୁଁ କହିବା ମତରେ କାହାର ସକ୍ସେସ୍ ହୁଏ, କାହାର ବି ସକ୍ସେସ୍ ହୁଏନି। ମୋ ନିଜ ମାନେ ମୋର ଗୋଟେ ନିଜ ମାନେ ରିଲେଟିଭ୍ ଏବେ ସେ ଝିଅ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଇଥିଲେ ଯେତେବେଳେ ତାଙ୍କର ଗୋଟେ ଦୁଇଟା ବ୍ରଣ ହେଲା। ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ କିଛି ଦିନ ପରେ ଦେଖିଲି ତା ମୁହଁ ସାରା ବ୍ରଣ ବାହାରି ଯାଇଛି, ମାନେ କଳା କଳା। ସେ ମୋତେ ଦେଖି ମୁହଁ ଲୁଚେଇଲା। ମାନେ ମୁଁ ଯେତେବେଳେ ତାକୁ ପଚାରିଲି, ମୁଁ ତାକୁ କହିଲି, ଆରେ ଏମିତି କେମିତି ହେଲା? ନା, ମୁଁ ଟିକେ ଟିକେ ବାହାରୁଥିଲା, ତ ମୁଁ ଡକ୍ଟରକୁ ଦେଖିଲି, ଡକ୍ଟର ଏମିତି ଏମିତି ମେଡ଼ିସିନ ଦେଲେ। ମୁଁ ତାକୁ କହିଲି, ପାଗଳଟା କେମିତି? ଯେତେବେଳେ ପିମ୍ପଲ୍ ବାହାରେ ନା, କୌଣସି କେମିକାଲ ୟୁଜ୍ କରିବା କଥା, କୌଣସି କ୍ରିମ୍, କୌଣସି ଫେସ୍ ୱାଶ୍, କୌଣସି ଜିନିଷ ୟୁଜ୍ କରିବା କଥା ନୁହଁ। କେବଳ ଘରୋଇ ଜିନିଷ ଉପଚାର କରିବା କଥା, ଯେମିତି ନିମ, ହଳଦୀ, ବେସନ, ମୁଲତାନୀ ମାଟି, ଆଲୋଭେରା ଜେଲ୍, ଏସବୁ ଜିନିଷକୁ ନେଇକି, ମିଶ୍ରଣକୁ ନେଇକି ସେଗୁଡ଼ାକୁ ମୁହଁରେ ଲଗାଇଲେ ପିମ୍ପଲ୍ସଟା ଧୀରେ ଧୀରେ କମିଯିବ। ତା ସହିତ ବରଫ ଫେସ୍ର ହେଉଛି, ମାନେ ଆମର ପିମ୍ପଲ୍ସ ଏବେକା ଡେଟ୍ରେ ଏଥିପାଇଁ ବାହାରୁଛି କାରଣ ଆମ ମୁହଁର ଅଳିଆ ଦଳିଆ ବି ଝାଳ ନାଳ ବୋହୁଛୁ, ଆମେ ତାକୁ ଭଲ ଭାବରେ ସଫା କରୁନୁ, ପୋଛି ପୁଛା ଦେଉଛୁ କପଡ଼ାରେ। ଏବେ ଝାଳ ବୁଡ଼ିଲା, ମୁଁ କପଡ଼ାରେ ପୋଛିଦେଲି, କିନ୍ତୁ ଯଦି ମୋ ବାର ବାର କରିଲେ ସେ ଫେସ୍ଟା କ'ଣ ହେବ? ମୋତେ ଯେତେ ମିନିମମ୍ 2 ଥର ଖଣ୍ଡେ ଫେସ୍ ୱାଶ୍ କରିବା କଥା, ତ ଆମେ କରୁନୁ, ସେଇଥିପାଇଁ ଆମର ପିମ୍ପଲ୍ସ ବାହାରୁଛି। ତେଣୁ ପିମ୍ପଲ୍ସ ବାହାରିଲେ ତାକୁ କେମିତି ଇଏ କରିବୁ, ସେଇଟା ହୋମମେଡ଼୍ ଜିନିଷ ୟୁଜ୍ କରିବା କଥା। ତେଣୁ ହୋମ୍ ଆକ୍ଚୁଆଲି ଟିକେ ସାଉଣ୍ଡ ହେଉଛି, ବାପା କ'ଣ ଗୋଟେ ମରାମତି କାମ ଚଲେଇଛନ୍ତି, ତାଙ୍କୁ ଏବେ କିଛି କହିହେବନି, ନହେଲେ ଗାଳି ଦେବେ। ସେ ଆକ୍ଚୁଆଲି କିଛି ବୁଝିପାରିବେନି ଏସବୁ କ'ଣ। ତ ଛାଡ଼ନ୍ତୁ, ପ୍ଲିଜ୍ ଇଗ୍ନୋର କରିବେ ସେଗୁଡ଼ାକୁ।
ତ ଏଇଭଳିଆ କଥା। ତେଣୁ ଯେଉଁମାନଙ୍କର ପିମ୍ପଲ୍ସ ବାହାରୁଛି, ତୁମେ ଏତିକି ନିୟମ ନିହାତି ମାନିବା ଦରକାର। ପାଣି ପିଅନ୍ତୁ, ଖାଇବା ପିଇବା ଟିକେ ବହୁତ ସାଲାଡ଼ ବେଶୀ ଖାଆନ୍ତୁ। ମୋ ମତରେ ସାଲାଡ଼ ଖାଇବା ବି ନିହାତି ଟିନ୍ ଏଜ୍ ମାନଙ୍କ ପାଇଁ ମୁଁ କହୁଛି, ସାଲାଡ଼ ଖାଆନ୍ତୁ, ହେଲ୍ଦି ଫୁଲ୍ଦି ରୁହନ୍ତୁ। ମୁହଁ, ଦେହ, ବଡ଼ି ସବୁଆଡ଼େ ନିହାତି ଦେଖିବେ, ପୁରା ବଡ଼ି, ହେଲ୍ଥ, ମୁହଁ ସବୁ କିଛି ପୁରା ଠିକ୍ ହେଇଯିବ। ଆଉ ମୁଁ କହିବି, ଯଦି ଚାହୁଁଛନ୍ତି ତାହେଲେ ଘରେ ହୋମମେଡ଼୍ ଫେସୱାଶ୍ ୟୁଜ୍ କରନ୍ତୁ, ନିଜେ ତିଆରି କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି କହିବେ, ତାହେଲେ ମୁଁ ଫେସୱାଶ୍, ହୋମମେଡ଼୍ ଫେସୱାଶ୍ ନିହାତି କରିକି ଦେଖେଇଦେବି। ପିମ୍ପଲ୍ସ ବାହାରିବ, ସେମାନେ ଅଲ୍ ସ୍କିନ୍ ହିଁ ବ୍ୟବହାର କରିପାରିବେ, ସବୁ ଟାଇପ୍ର ସ୍କିନ୍ ଉପରେ ଚାଲିବ। ହୋମମେଡ଼୍ ମାନେ ପିମ୍ପଲ୍ସ ଫେସୱାଶ୍ ଘରେ କରନ୍ତୁ, ମାର୍କେଟରେ କିଣିବା ବନ୍ଦ କରନ୍ତୁ ଖାସ୍ କରିକି। ତ ଯେତେବେଳେ ବି ପିମ୍ପଲ୍ସ ବାହାରୁଛି, ତୁମେ ମାର୍କେଟରୁ ଫେସୱାଶ୍ ବନ୍ଦ କର, ମାନେ ଯଦି ଆପଣମାନଙ୍କ ପାଖରେ ମାର୍କେଟ ବାଲା ଫେସୱାଶ୍ ଅଛି, ତାକୁ ରଖିଦିଅନ୍ତୁ। ଖାସ୍ କରିକି ପିମ୍ପଲ୍ସ ବାହାରିଲା ବେଳେ ଘରେ ତିଆରି କରନ୍ତୁ ଫେସୱାଶ୍, ଆଉ ଘରେ ତିଆରି ଫେସୱାଶ୍କୁ ୟୁଜ୍ କରନ୍ତୁ। ଦେଖିବେ ସେଟା ଧରାଯାଉ ମାନେ କ'ଣ କି ଯେତିକି ସାମଗ୍ରୀ କଲି, ତାକୁ ଗୋଟେ ପ୍ୟାକ୍ ବନାଅ, ତାକୁ ଫେସ୍ରେ ଲଗାଅ, ଅଧଘଣ୍ଟେ ଟାଇମ୍ ଦିଅ। ଯଦି କରିପାରୁଛ ତାହେଲେ କର, କିନ୍ତୁ କେମିକାଲ ଜିନିଷ, କ୍ରିମ୍ ଏସବୁ ପୁରା ବନ୍ଦ କରିଦିଅ, ଖାସ୍ କରିକି ଯେତେ ପର୍ଯ୍ୟନ୍ତ ରିମୁଭ୍ ନ ହେଇଛି। ଆଉ ଯଦି ମାନେ ଲଗେଇବାକୁ ଚାହୁଁନାହାନ୍ତି, ଟାଇମ୍ ଦେଇପାରୁନାହାନ୍ତି କୌଣସି ମତରେ, ତାହେଲେ ହୋମମେଡ଼୍ ଫେସୱାଶ୍ ୟୁଜ୍ କରନ୍ତୁ, ନିଜେ ତିଆରି କରନ୍ତୁ। ଦିନରେ ମିନିମମ୍ 3 ଥର ୟା ଫିର୍ 2 ଥର ତାକୁ ବ୍ୟବହାର କରନ୍ତୁ। ତା ସହିତ ବରଫ ଲଗେଇବେ, ମଝିରେ ମଝିରେ ବରଫ ଲଗାନ୍ତୁ। ଫେସୱାଶ୍ କରିସାରିଲା ପରେ ଯେଉଁ ହୋମମେଡ଼୍ ଫେସୱାଶ୍ ତିଆରି କରିଥିବେ, ତାକୁ ତାପରେ ବରଫ ଘଷିବେ। ଏମିତି 1 ୱିକ୍ କରନ୍ତୁ, 100% ଆପଣଙ୍କର ବ୍ରଣ ମାନେ ପୁରା ଚାଲିଯିବ, ମୁଁ କହୁଛି। ଆଉ ଯଦି ଯେଉଁମାନେ ଜାଣିନାହାନ୍ତି ହୋମମେଡ଼୍ ଫେସୱାଶ୍ କେମିତି ତିଆରି କରାଯାଏ, ପିମ୍ପଲ୍ସ ପାଇଁ ହେଉ କି ଅଲ୍ ସ୍କିନ୍ ପାଇଁ ହେଉ କି ମାନେ ଏମିତି ନ୍ୟାଚୁରାଲ୍, ମାନେ ଯେଉଁମାନଙ୍କର କୌଣସି ପିମ୍ପଲ୍ସ ବି ନାହିଁ, ତ ଯଦି ଜାଣିବାକୁ ଚାହୁଁଛନ୍ତି ହୋମମେଡ଼୍ ଫେସୱାଶ୍ କେମିତି କରାଯାଏ, ତାହେଲେ ମୋତେ କମେଣ୍ଟ କରି କହିବେ। 5ଟା କମେଣ୍ଟ ଆସିଲେ ମୁଁ ନିହାତି ସେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ଦେଖିବି, ଆଉ ସେଇ 5 ଜଣଙ୍କର କମେଣ୍ଟର ମୁଁ ସ୍କ୍ରିନସଟ୍ ନିହାତି ତ ମୁଁ ଆଗକୁ ନିହାତି ଭିଡ଼ିଓ କରିକି ଦେଖେଇବି। ଯଦି ଆପଣମାନଙ୍କ ଜାଣିବାକୁ ଚାହୁଁଛନ୍ତି କେମିତି ତିଆରି କରେ, ତାହେଲେ ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଖାଇ ଖୁଆ ଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ଏବେ ହେଉଛି ମ୍ୟାଗି। ମ୍ୟାଗି କାହାକୁ ପସନ୍ଦ? ସମସ୍ତଙ୍କୁ ଭଲ ପସନ୍ଦ ମୁଁ ଜାଣିଛି। ମୁଁ ଏମିତି ମ୍ୟାଗି ଏଇଥିପାଇଁ କରେ, ମୋତେ ବହୁତ ଜଲ୍ଦି ମୁଁ ବନେଇଦିଏ, ମୋତେ ଟାଇମ୍ ଲାଗେନି। ଆକ୍ଚୁଆଲି ମୁଁ କରେ ଟମାଟୋ ପିଆଜ ଦେଇ କରେ। ଯେହେତୁ ଆମେ ଏବେ ନିରାମ ପାଳୁଛୁ, ଏବେ ମୁଁ ଟମାଟୋ ଦେଇ କରିପାରିବିନି, ତ ଏମିତି କରିଦେଲି, ପାଣି ଦେଇକି ସାଙ୍ଗେ ସାଙ୍ଗେ ଫୁଟେଇଦେଲି, ମସଲା ଦେଇକି ଖାଇଦେଲି। ଏଇଟା ହେଉଛି 2 ମିନିଟ୍ର ମ୍ୟାଗି। କିନ୍ତୁ ଯେତିକି କୁହନ୍ତିନି କି 2 ମିନିଟ୍ର ମ୍ୟାଗି ଯେଉଁ ବନାନ୍ତି, ସେମିତି ହୁଏନି। ଯେଉଁ ଟାଇପ୍ରେ ପିଆଜ ଟମାଟୋ ପକେଇ କରାଯାଏ, ସେ ଟାଇପ୍ର ହୁଏନି, ଏଇ ଟାଇପ୍ର ହୁଏ 2 ମିନିଟ୍ର ମ୍ୟାଗି। ତ ଗୋଟେ ଗୋଟେ ବାଇଟ୍ ସମସ୍ତେ ଖାଇଦେବା, ଶୀଘ୍ର ସରିଯିବ, ଅଳ୍ପ ଅଛି। ବହୁତ ଟେଷ୍ଟି ୟାର। ହେଇ ଏସା ଏବେ ଘୁରିକି ଆଇଲା ସେ ସାପଟା, ମାଟି ବିରାଡ଼ି ଲୁଚିଗଲା ତା ଭିତରେ ଯାଇକି। ପାଖରେ ଯାଇକି ଦେଖି କିସ କରୁଛି। ହେଲୋ ହେଲୋ, ତା ପଛେ ପଛେ ଆଉ ଗୋଟେ ଆଇଲା ଲୋ। ସେମାନେ ଦି ବୋଧେ ଦି ଜଣ ଏକା ସାଙ୍ଗରେ, ତାଙ୍କ ଭାଇ ଭଉଣୀ। ଏଇ ବା ଦିଟା ଯାକ ଦି ଜଣ। ହଁ, ଦି ଜଣ ଆସିକି ସେଇଠି ରହିଲେ। ଏ ଭଲ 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 ଭଲ। ଆଉ ଗୋଟେ କ'ଣ ଚଢ଼ି ପଡୁଛି, ଆଉ ଗୋଟେ ସେପଟକୁ ଗଲାଣି, ଆଉ ଗୋଟେ ସିଆଡ଼କୁ ଗଲା। ମୁଣ୍ଡ କାଟିକି ଯାଉଛି ଯା ତ ଭାଇ। I ଆଉ ଗୋଟେ I ସେଠି I ବୁଲୁଛୁ ବୁଲୁଛୁ। ମୋ କଥା ଶୁଣିକି ଆକଡ଼ ସାକଡ଼ ହେଇକି ମୁଣ୍ଡକୁ କାଟିକି ଅନଉଛୁ। ସେ ଆମ କଥା ଶୁଣିପାରୁଛୁ। ହୁଁ, ସରବତ ପିଇବନି? ହେ ଇଏ ଆଇଲା, ଇଏ ଆଇଲା ବି। ଏମାନେ ଏଠି କେନେ ଏରକ ହଉଛନ୍ତି, ବୁଲୁଛନ୍ତି। ଇଏ ବେଳେ ବାହାରି ଯାଉଛୁ, ସିଏ ବେଳେ ଆଉଛୁ, ଇଏ ବେଳେ ମୁଁ ଲାଗୁନି, ମୁଁ ଦେଖୁଛୁ। ସିଏ ବେଳେ ବାହାରି ଯାଉଛି, ଇଏ ବେଳେ ଆଉଛି, ଇଏ ବେଳେ ବାହାରି ଯାଉଛି, ସିଏ ବେଳେ। ଏଇ ଯା।
ପରିଷ୍କାର ହେଇଗଲା। ଆମର ମାଟି କିଛି ଦରକାର, ସେଥିପାଇଁ ବେକାର ହେଇଗଲା।
ଭଲ। ହଁ, ଏଇଟା ବି ପୁରା ଚିକିଣିଆ ହେଇଯିବ ନା, ପରିଷ୍କାର ହେଇଯିବ ଏଇଠୁ।
କେଟା ନା ଘୁଷୁରା। ହେଁ।
ଏଇଟା ସବୁ ପରିଷ୍କାର ହେଇଯିବ।
ହୁଁ। ଏଗୁଡ଼ାକ ସଫା କରିକି ଟିକେ ଟିକେ ନେଇଗଲେ
ପୋଟଳ ତ ଆଉ ଅଳ୍ପ ଅଳ୍ପ ଧରୁଛି, ତାକୁ ଇଏ କରିଦଉନ, ଛିଡ଼େଇ ଦଉନ।
କିଏ କରିବ? କିଏ ସଫା?
ଏଇଠି ଏଇ ଦୁଇଟା ପୋଟଳ ରଖିଛ ନା?
ଘର ଠିଆ ହେଇଛି।
ଏଇଠି ତିନିଟା ପୋଟଳ ତୋଳିକି ରଖିଛ ନା?
ହେଁ। ହେଁ, ମାଡ଼।
ନଡ଼ିଆ ଗୁଡ଼ା ସବୁ ଶୁଖିଲା ନଡ଼ିଆ ନା କ'ଣ?
କଣ ନଡ଼ିଆ ଅଣ୍ଡାଳ ହବ, ଶୁଖିଲା।
କେତେ ନଡ଼ିଆ ଏଇଠି ପଡ଼ୁଛି, ମାନେ କ୍ଷତି ହେଇଯାଉଛି ଏଗୁଡ଼ା ସବୁ। ଏଗୁଡ଼ା ସବୁ ଶୁଖିଲା ନଡ଼ିଆ ନା ପାଣି ଅଛି କେଜାଣି? ଦେଖିବା ସେପଟେ ମୁଁ ଯାଇକି ଦେଖୁଛି। କେତେ ନଡ଼ିଆ ଦେଖନ୍ତୁ ଆମର ଏଠି ପଡ଼ିଛି, ମାନେ ଗଛରୁ ଖସୁଛି, ମାନେ ଏଗୁଡ଼ା ସବୁ ଶୁଖି ଯାଉଛି। ଏସବୁ ଗଛ ଅଛି ଏତେ ଗୁଡ଼ା ଯେ ଶୁଖି ଯାଉଛି। ଦେଖିବା ଅଛି କି ନାହିଁ। ପାଣି ବାଜୁଛି, ପାଣି ବାଜୁଛି ନଡ଼ିଆରେ। ବହୁତ କାମ କରି ପକେଇଛନ୍ତି ଆଜି ସ୍ୱାମୀ ମୋର। ଲାଇନରେ କାମ କର, ତମର ସବୁ ଭଲ ହବ।
ହୁଁ।
ଏଇଟା ସବୁ କ୍ଲିନ୍ କର, ସେପଟେ ସଫା କର, ସେପଟେ।
ଟିକେ
ଏଇଟା ଇଏ କିସ? ଏଗୁଡ଼ା କି ଗଛ କୁହ ତ? ଏଇଟା ଲାଜକୁଳି ନା?
ହଁ, ଖାଇଦେ।
କି ସେଟା?
ଖାଇଦେ, ନାଜ କରିକି ମୋଡ଼ି ଯାଉଛୁ ତ। କଣ?
ହଁ, ଜାଣିଛି, ସେଥିପାଇଁ ତା ନାଁ ଲାଜକୁଳି ଦିଆଯାଇଛି। ଭାତ ବସେଇ ଦେଇକି ଆସିଛି, ଆଉ ଏଇ ଭାତ ବସେଇକି ଆସିଛି ନା, ମୁଁ ଯାଏ ଏମାନେ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦିଏ।
ଇଏ ସବୁ ସାରିକି ଉଲ୍ଟି ପକେଇଲା।
ମେଲ୍ କଲା ପରେ ଆସିବା କଥା ନା କି ସେଇଭଳିଆ ଅପସନ୍ ଆସୁଛି ନା? ମୁଁ ଦେଖେ ୟୁଟ୍ୟୁବରେ ସର୍ଚ୍ଚ କରେ, ଯଦି କିଛି ମାନେ କେଉଁ ବାଟା କେମିତି ହେଇପାରିବ ତାହେଲେ ମୁଁ ତମକୁ କହିବି। ମେଲ୍ କଲା ପରେ ପ୍ରୋବ୍ଲେମ୍ ଠିକ୍ ହେଇଯିବ ତ।
ବୋଉଲୋ, ଭଲ ଲାଗେ।
ମିଠା ଲାଗିବ ନା? ସେରା ଖାଇଦେବି ନା ଧୋଇକି ଖାଇବି?
ହଁ, ନା, ଖାଇଦେ।
ଗଛରେ ତୋଳା ହେଇଛି, ଖାଇଦିଅ।
ଗଛ
ଏଇଠି ବି ହେଇଛି ଏଇଟା। ତାଙ୍କର ବହୁତ ଧରେ ଏବେ, କାହିଁକିନା ଭଲ ଧରୁନି ତାଙ୍କ।
ଡାଳ ଯାହା
ଏଇ ନୂଆ ନୂଆ ଧରୁଛି। ଇଏ ବଢ଼ିଆ ରଙ୍ଗ ହେଇଛି। ଏଠି ବି ହେଇଛି, ଏଠି ବି ହେଇଛି।
ବୁଝିଲ ନା, ଗୋଟା ଖାଲ ହେଇଯିବ ନା, ଅସୁବିଧା ହବ। ମୁଁ ଏଠି ମାଟି ଦେଖୁଥିଲି ଯେ ଏ ଲେବୁଲ, ସେ ଲେବୁଲ, ସେ ଲେବୁଲ ଉଞ୍ଚା, ସେ ଲେବୁଲ ଖାଲ ଅଛି। ସେ ଯାହା ମୁଁ ଏଠି ଯେ ଟିକେ ଲେବୁ ରାମ୍ପୁଛନ୍ତି, ବେଶୀ ରାମ୍ପିନି ମୁଁ।
ଏଇଟା ଆଖୁ ଗଛ ନା?
ହଁ।
ଆମର ଆଣିକି ଲଗାଉନୁ ଗୋଟେ ଦୁଇଟା କାନ୍ତେ। କେତେଟା ଗଛ ହେଇଛି ତାଙ୍କର? ଦୁଇଟା ତିନିଟା ହେଇଛି, ତିନି ଚାରିଟା ହେଇଛି ଗଛ। ଆମର ବି ଆଣ ଲଗେଇବା,
ତମର ସେଇଟା ବାକି ସବୁ ଅଛି।
ସବୁ ଲଗେଇବା, କିଛି କିଣିକି ଖାଇବାନି ଆଉ।
ହୁଁ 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 ବାଣପଲ୍ଲୀ ଆମ୍ବ ହେଲା।
ଏଗୁଡ଼ାକ ସବୁ ଆଡ଼କୁ ସେ ଖାଲକୁ।
ଗୋଟେ ଜାର, ଗୋଟେ ଜାର, ଗୋଟେ ଜାର, ଗୋଟେ ଜାର ଶୁଣା ସେଟା ହୁଁ
ଏଇଗୁଡ଼ା ଉଲ ଗଛ ନା? ଏ ସବୁ ଉଲ ଗଛ ନା?
ହୁଁ। କେମିତି
ଫୁଲ ଗଛଟା ଟିକେ କାଟିଦେବା।
କାଟିଦେଲେ କେନ? କାଟିଦେଲେ କେନେ?
ସେଠିକି ସବୁ ଘର।
ଆଉ ତା ଭିତରୁ ତାଡ଼ି ଆଣିଲନି।
ଏଇ ଝଟା ମଟା ଗାଡ଼ି ଆଇବ, ସେ ଝଟା ମଟା ସେଗୁଡ଼ା ସବୁ।
ଗାଡ଼ି ପାଖରେ ପୁରା ହେଇଗଲାଣି ଅପରିଷ୍କାର କେତେ।